Hello and welcome to E1 Coaching Center Odisha. ଆଜିର ଭିଡ଼ିଓ ଆମେ scope and subject matter of economics ର MCQ question କେତୋଟି ଡିସ୍କସନ କରିବୁ। ତାହେଲେ ଆପଣଙ୍କ ରାଇଟ୍ ସାଇଡ୍ରେ ଗୋଟିଏ ଟାଇମର ଥିବ ଏବଂ ସେଇ ଟାଇମର ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତାହେଲେ ଆପଣଙ୍କ ସ୍କ୍ରିନରେ ପ୍ରଥମ question, Who wrote An Inquiry into the Nature and Causes of Wealth of Nation? An Inquiry into the Nature and Causes of Wealth of Nation ଗୋଟିଏ ବୁକ୍, ସେଇ ବୁକ୍ କୁ କିଏ ଲେଖିଥିଲେ? Option A Adam Smith, option B Robbins, option C Samuelson and option D Ragnar Frisch. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି Adam Smith. The next question, ତାହେଲେ ଆମର ଦ୍ୱିତୀୟ କ୍ୱେଶ୍ଚିନ୍ ରହିଛି, In which year An Inquiry into the Nature and Causes of Wealth of Nation was published? କେଉଁ ବର୍ଷ An Inquiry into the Nature and Causes of Wealth of Nation କୁ ପ୍ରକାଶ କରାଯାଇଥିଲା? Option A 1775, option B 1776, then option C 1777, then option D 1778. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି 1776 ରେ An Inquiry into the Nature and Causes of Wealth of Nation କୁ ପ୍ରକାଶ କରାଯାଇଥିଲା। The next question, Who is the father of economics? ଅର୍ଥନୀତିର ଜନକ କାହାକୁ କୁହାଯାଏ? Option A Robbins, option B Samuelson, option C Adam Smith, then option D Ragnar Frisch. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି ଆଡମ ସ୍ମିଥ। ଆଡମ ସ୍ମିଥକୁ ଅର୍ଥନୀତିର ଜନକ ମଧ୍ୟ କୁହାଯାଏ। The next question, Who gave scarcity definition? ସ୍ୱଳ୍ପତା ସଂଜ୍ଞା କିଏ ଦେଇଥିଲେ? Who gave scarcity definition କିମ୍ବା ସ୍ୱଳ୍ପତା ସଂଜ୍ଞା କିଏ ଦେଇଥିଲେ? Option A Adam Smith, option B Robbins, option C Marshall, then option D Samuelson. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନର ଆନ୍ସର ହେଉଛି ରବିନ୍ସ ଦେଇଥିଲେ ସ୍କାରସିଟି ଡେଫିନେସନ କିମ୍ବା ସ୍ୱଳ୍ପତା ସଂଜ୍ଞା। ହେଲେ ଆଡମ ସ୍ମିଥ କଣ ଦେଇଥିଲେ? ଆଡମ ସ୍ମିଥ ଦେଇଥିଲେ ୱେଲ୍ଥ ଡେଫିନେସନ ଦେଇଥିଲେ ଆଡମ ସ୍ମିଥ। ତାପରେ ମାର୍ଶାଲ ଦେଇଥିଲେ ୱେଲଫେୟାର ଡେଫିନେସନ, ତାପରେ ସାମୁଏଲସନ ଦେଇଥିଲେ ଗ୍ରୋଥ ଡେଫିନେସନ ଆଣ୍ଡ ରବିନ୍ସ ଦେଇଥିଲେ ସ୍କାରସିଟି ଡେଫିନେସନ। ଏଭଳି ଭାବରେ ଆପଣମାନେ ମନେ ରଖିବେ। The next question, Which of the following is not a central problem of economy? Which of the following is not a central problem of economy? ଏ ମଧ୍ୟରୁ କେଉଁଟି ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ନୁହେଁ? ଏ ମଧ୍ୟରୁ କେଉଁଟି ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ନୁହେଁ? Option A what to produce, କଣ ଉତ୍ପାଦନ କରାଯିବ। Option B how to produce, କିଭଳି ଉତ୍ପାଦନ କରାଯିବ। Then option C for whom to produce, କାହା ପାଇଁ ଉତ୍ପାଦନ କରାଯିବ। ଦେନ୍ ଅପସନ ଡି ରହିଛି where to produce. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି where to produce କିମ୍ବା କେଉଁଠି ଉତ୍ପାଦନ କରାଯିବ ତାହା ହେଉଛି ଗୋଟିଏ କେନ୍ଦ୍ରୀୟ ସମସ୍ୟା ନୁହେଁ। ତାହେଲେ କେନ୍ଦ୍ରୀୟ ସମସ୍ୟା କଣ? କେନ୍ଦ୍ରୀୟ ସମସ୍ୟା ହେଉଛି ଗୋଟିଏ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ହେଉଛି what to produce, କଣ ଉତ୍ପାଦନ କରାଯିବ, how to produce, କିଭଳି ଭାବରେ ଉତ୍ପାଦନ କରାଯିବ। କାରଣ ଆମ ପାଖରେ ଦୁଇଟି ଟେକ୍ନିକ ରହିଛି, ଗୋଟେ ଆମେ ଟେକ୍ନୋଲୋଜିକୁ ୟୁଜ କରିପାରିବା, ଆଉ ଗୋଟେ ଆମେ ଲେବରକୁ ୟୁଜ କରିପାରିଥାଉ। ତେଣୁ ଏ ଦୁଇ ମଧ୍ୟରେ ଆମେ କାହାକୁ ୟୁଜ କରିବୁ ତାହା ଭାବିବା ଦରକାର। ଦେନ୍ ହେଉଛି ଫର ହୁମ୍ ଟୁ ପ୍ରଡ୍ୟୁସ, କାହା ପାଇଁ ଉତ୍ପାଦନ କରାଯିବ। କାରଣ ଗୋଟିଏ ସୋସାଇଟିରେ ଦୁଇ ବର୍ଗର ବ୍ୟକ୍ତି ରହିଥାନ୍ତି, ଯେପରି ଗୋଟିଏ ହେଉଛି ରିଚ୍ ପର୍ସନ, ଦେନ୍ ଏନଦର ହେଉଛି ପୋର ପର୍ସନ। ଏଭଳି ଭାବରେ ଦୁଇଟି ଗ୍ରୁପ ଥାଏ, ଗୋଟେ ଗ୍ରୁପ ହେଉଛି rich group and another group ହେଉଛି ପୋର ଗ୍ରୁପ। ତାହେଲେ ଏହିଭଳି ଦ୍ରବ୍ୟ ଆମେ ଉତ୍ପାଦନ କରିବୁ ଯେଉଁ ଦ୍ରବ୍ୟ ରିଚ୍ ପାଇଁ ମଧ୍ୟ ସୁଇଟେବୁଲ ରହିବ ଆଣ୍ଡ ପୋର ପାଇଁ ମଧ୍ୟ ସୁଇଟେବୁଲ ରହିବ, ସେଇଭଳି ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ କରାଯିବା ଦରକାର। The next question, The desire for the possession of a commodity or service is called. The desire for the possession of a commodity or service is called. ଦ୍ରବ୍ୟ ଓ ସେବାର ଅଧିକାର କରିବାର ଇଚ୍ଛାକୁ କଣ କୁହାଯାଏ? ଦ୍ରବ୍ୟ ଓ ସେବାକୁ ଅଧିକାର କରିବାର ଇଚ୍ଛାକୁ କଣ କୁହାଯାଏ? ଅପସନ ଏ ସୋର୍ସ କିମ୍ବା ସମ୍ପଦ, ଅପସନ ବି ୱାଣ୍ଟସ କିମ୍ବା ଅଭାବ, ଅପସନ ସି ଡିଜାୟାର କିମ୍ବା ଇଚ୍ଛା, ଦେନ୍ ଅପସନ ସି ସକ୍ସେସ କିମ୍ବା ସଫଳ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ୱାଣ୍ଟସ୍ କିମ୍ବା ଅଭାବ ବୋଲି କୁହାଯାଏ। The next question, cloth is which type of good? Cloth is which type of good? ଲୁଗା କେଉଁ ପ୍ରକାର ଦ୍ରବ୍ୟ? Option A comfort, option B necessary, option C luxury and option D none of above. None of the above କିମ୍ବା ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ନେସେସରି ଗୁଡ୍। ନେସେସରି ଗୁଡ୍କୁ ଆମେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ମଧ୍ୟ କହିଥାଉ। ଅତ୍ୟାବଶ୍ୟକୀୟ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟରେ ଯଦି ଆମେ ବଞ୍ଚି ପାରିବା ନାହିଁ, ଯେପରି ଗୋଟିଏ ଘର ହେଲା, ତାପରେ କପଡ଼ା କିମ୍ବା ଲୁଗା ହେଲା, ଏଭଳି ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଛି ଏବଂ ଖାଦ୍ୟ ହେଲା, ଏଭଳି ଦ୍ରବ୍ୟ ଯେଉଁ ଦ୍ରବ୍ୟ ମଣିଷ ବଞ୍ଚିବା ପାଇଁ ନିହାତି ଦରକାର, ସେଇଭଳି ଦ୍ରବ୍ୟକୁ ଆମେ ନେସେସରି ଗୁଡ୍ ବୋଲି କହିଥାଉ। ହେଲେ କମ୍ଫର୍ଟ ଗୁଡ୍ ଆମେ କାହାକୁ କହିବା? କମ୍ଫର୍ଟ ଗୁଡ୍ ଆମେ ସେଇ ଦ୍ରବ୍ୟ କହିବା ଯେଉଁ ଦ୍ରବ୍ୟ ଦ୍ୱାରା ମଣିଷର କାର୍ଯ୍ୟଶୈଳୀ ଟିକେ ବୃଦ୍ଧି ପାଇଥାଏ କିମ୍ବା କାର୍ଯ୍ୟ କରିବା ପାଇଁ ସୁବିଧା ହୋଇଥାଏ, ସେଇଭଳି ଦ୍ରବ୍ୟକୁ ଆମେ କମ୍ଫର୍ଟ ଗୁଡ୍ ବୋଲି କହିଥାଉ। ହେଲେ ଲକ୍ସରୀ ଗୁଡ୍ ଆମେ କାହାକୁ କହିବା? ଲକ୍ସରୀ ଗୁଡ୍ ଆମେ ସେଇ ଦ୍ରବ୍ୟ କହିବା ଯେଉଁ ଦ୍ରବ୍ୟ ବିନା ମଣିଷ ଠିକ ଭାବରେ କାର୍ଯ୍ୟ ମଧ୍ୟ କରିପାରିବ ଏବଂ ମଣିଷ ଠିକ ଭାବରେ ବଞ୍ଚି ମଧ୍ୟ ପାରିବ, ସେଭଳି ଦ୍ରବ୍ୟକୁ ଆମେ ଲକ୍ସରୀ ଗୁଡ୍ ବୋଲି କହିବା। The next question, a fan is which type of goods? Fan କି ପ୍ରକାର ଦ୍ରବ୍ୟ? ଫ୍ୟାନ୍ ଏକ କେଉଁ ପ୍ରକାରର ଦ୍ରବ୍ୟ? Option A comfort, option B necessary and option C luxury, then option D none of the above. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି କମ୍ଫର୍ଟ ଗୁଡ୍। ଆମେ କମ୍ଫର୍ଟ ଗୁଡ୍ କାହାକୁ କହିପାରିବା? ଯେତେବେଳେ ମଣିଷର କୌଣସି କାର୍ଯ୍ୟକୁ ଯଦି କୌଣସି ଦ୍ରବ୍ୟ ସୁବିଧା ଦେଇଥାଏ କିମ୍ବା ସେଇ କାର୍ଯ୍ୟ ଦ୍ୱାରା ସେ ଅଧିକ କାର୍ଯ୍ୟକ୍ଷମ ହୋଇପାରିଥାଏ, ସେଇଭଳି ଦ୍ରବ୍ୟକୁ ଆମେ କହିଥାଉ କମ୍ଫର୍ଟ ଗୁଡ୍। ଯେପରି ଆମେ ସପୋଜ ନେଲେ ଗୋଟିଏ ବେଞ୍ଚ ଏବଂ ଡେସ୍କ ନେଲେ, ଯେପରି ଆମେ ଗୋଟେ ଟେବୁଲ ଏବଂ ଆମେ କହିପାରିବା ଗୋଟିଏ ଚେୟାର ନେଲେ। ଗୋଟିଏ ଟେବୁଲ ଏବଂ ଚେୟାର ଗୋଟିଏ ଷ୍ଟୁଡେଣ୍ଟ ପାଇଁ ଦରକାର, କାରଣ ତାହା ହେଲେ ହିଁ ସେ ଠିକ ଭାବରେ ପଢିପାରିବ, ନହେଲେ ତଳେ ସେ ଠିକ ଭାବରେ ପଢିପାରିବ ନାହିଁ। ତାହେଲେ ବେଞ୍ଚ ଏବଂ କଣ ବେଞ୍ଚ ଡେସ୍କ କହିପାରିବା କିମ୍ବା ଆମେ ଗୋଟେ ଟେବୁଲ ଏବଂ ଚେୟାର ମଧ୍ୟ କହିପାରିବା। ଟେବୁଲ ଚେୟାର ଦ୍ୱାରା କଣ ହେଲା, ସେଇ ଷ୍ଟୁଡେଣ୍ଟ ଠିକ ଭାବରେ ବର୍ତ୍ତମାନ ପଢିପାରିଲା। ତାହେଲେ ଆମେ ଜାଣିଲେ କମ୍ଫର୍ଟ ଗୁଡ୍ ହେଉଛି ମଣିଷର କାର୍ଯ୍ୟଶୈଳୀକୁ ବଢେଇଥାଏ କିମ୍ବା ବୃଦ୍ଧି କରିଥାଏ, ସେଇଭଳି ଦ୍ରବ୍ୟକୁ ଆମେ କମ୍ଫର୍ଟ ଗୁଡ୍ ବୋଲି କହିଥାଉ। The next question, the want satisfying power is called. The want satisfying power is called. ଅଭାବ ପୂରଣକାରୀ କ୍ଷମତାକୁ କଣ କୁହାଯାଏ? ଅଭାବ ପୂରଣକାରୀ କ୍ଷମତାକୁ କଣ କୁହାଯାଏ? ଅପସନ ଏ ସୋର୍ସ କିମ୍ବା ସମ୍ପଦ, ଅପସନ ବି ୱାଣ୍ଟସ୍ କିମ୍ବା ଅଭାବ, ଅପସନ ସି ଡିଜାୟାର କିମ୍ବା ଇଚ୍ଛା, ଅପସନ ଡି ୟୁଟିଲିଟି କିମ୍ବା ଉପଯୋଗିତା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ୟୁଟିଲିଟି କିମ୍ବା ଉପଯୋଗିତା ବୋଲି ଆମେ କହିଥାଉ। ହେଲେ ଦେଖନ୍ତୁ, ୟୁଟିଲିଟି ଆମେ କାହାକୁ କହିପାରିବା? ଯେପରି ସପୋଜ ମୋର ୱାଣ୍ଟସ୍ କିମ୍ବା ଅଭାବ ରହିଛି ଗୋଟିଏ ପେନ୍, ଗୋଟିଏ ଏଭଳି ଭାବରେ ଗୋଟିଏ ପେନ୍ ରହିଛି ଏବଂ ସେଇ ପେନ୍ କିଣିଲେ ହିଁ ମୋର ଅଭାବ ଗୁଡ଼ିକ ପୂରଣ ହେଉଛି। ତାହେଲେ ସେଇ ପେନ୍ରେ କୌଣସି ନା କୌଣସି ଗୋଟିଏ ପାୱାର ତ ଥିବ, ଯେଉଁ ପାୱାର ଦ୍ୱାରା କଣ ହେଉଛି ମୋର ଅଭାବ ପୂରଣ ହେଇପାରୁଛି ଏବଂ ମୋତେ ମଧ୍ୟ ଠିକ ଲାଗୁଛି। ତାହେଲେ ସେଇଭଳି ପାୱାରକୁ ଆମେ କହିପାରିଥାଉ ଗୋଟିଏ ୱାଣ୍ଟ, ଆମେ କହିପାରିବା ଗୋଟିଏ ୟୁଟିଲିଟି ବୋଲି କହିପାରିବା, ଯାହାକୁ ଗୋଟିଏ ଆମେ ଉପଯୋଗିତା ମଧ୍ୟ କହିଥାଉ। ଉପଯୋଗିତା କଣ? ଗୋଟିଏ ପାୱାର, ଯେଉଁ ପାୱାର ଦ୍ୱାରା କଣ ହୋଇଥାଏ, ଗୋଟିଏ ୱାଣ୍ଟସ୍ କିମ୍ବା ଅଭାବ ପୂରଣ ହୋଇଥାଏ, ସେଇଭଳି ପାୱାରକୁ ଆମେ କଣ କହିଥାଉ? ୟୁଟିଲିଟି କିମ୍ବା ଉପଯୋଗିତା ବୋଲି କହିଥାଉ। The next question, which of the following is not a free goods in economics? Which of the following is not a free goods in economics? ଏ ମଧ୍ୟରୁ କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ? ପ୍ରଥମେ ଆମେ ଜାଣିବା ଫ୍ରି ଗୁଡ୍ସ କଣ। ଫ୍ରି ଗୁଡ୍ସ ହେଉଛି ଯେଉଁ ଦ୍ରବ୍ୟକୁ ଆମେ ଫ୍ରିରେ ପାଇଥାଉ କିମ୍ବା ଯେଉଁ ଦ୍ରବ୍ୟ ପ୍ରତି ଆମେ ପଇସା ପେ କରିନଥାଉ କିମ୍ବା ପଇସା ଗୋଟିଏ ମଧ୍ୟ ଦେଇନଥାଉ, ସେଇଭଳି ଦ୍ରବ୍ୟକୁ ଆମେ ଫ୍ରି ଗୁଡ୍ସ କିମ୍ବା ମୁକ୍ତ ଦ୍ରବ୍ୟ ବୋଲି କହିଥାଉ। ମୁଖ୍ୟତଃ ସେଇ ଦ୍ରବ୍ୟ ଗୁଡ଼ିକ ଆମକୁ ପ୍ରକୃତିରୁ ମିଳିଥାଏ, ଯାହାକୁ ଆମେ ସିଧାସଳଖ କିମ୍ବା ବିଭିନ୍ନ ପ୍ରକାର ଚେଞ୍ଜେସରେ ତାହାକୁ ଆମେ ୟୁଜ୍ କରିଥାଉ। ହେଲେ ଦେଖନ୍ତୁ, ପ୍ରଶ୍ନ କହିଛି ଏ ମଧ୍ୟରୁ କେଉଁଟି ଗୋଟିଏ ମୁକ୍ତ ଦ୍ରବ୍ୟ ନୁହେଁ? ଅପସନ ଏ ରହିଛି ସନସାଇନ୍ କିମ୍ବା ସୂର୍ଯ୍ୟ କିରଣ, ଅପସନ ବି ରହିଛି ଏୟାର କିମ୍ବା ବାୟୁ, ଅପସନ ସି ରହିଛି ଡିଜର୍ଟ କିମ୍ବା ମରୁଭୂମି, ଅପସନ ଡି ରହିଛି କୁରକୁରେ ପ୍ୟାକେଟ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଗୋଟିଏ କୁରକୁରେ ପ୍ୟାକେଟ ହେଉଛି କଣ? ତାହା ଗୋଟିଏ ଅର୍ଥନୈତିକ ଦ୍ରବ୍ୟ, ତାହା ଗୋଟିଏ ଫ୍ରି ଗୁଡ୍ସ ନୁହେଁ। କାରଣ ଦେଖନ୍ତୁ, ଗୋଟିଏ କୁରକୁରେ ପ୍ୟାକେଟ ପାଇଁ ଆମକୁ କିଛି ଗୋଟେ ପଇସା ଦେବା ପାଇଁ ପଡିଥାଏ। ଯେଉଁ ଦ୍ରବ୍ୟ ପ୍ରତି ଆମେ ଯଦି ପଇସା ଦେଲେ ସେଇଭଳି ଦ୍ରବ୍ୟକୁ ଆମେ ଇକୋନୋମିକ ଗୁଡ୍ସ ବୋଲି କହିଥାଉ କିମ୍ବା ଅର୍ଥନୈତିକ ଦ୍ରବ୍ୟ ବୋଲି କହିଥାଉ।
ସୋ ଡିଅର, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ।